ପାୱାର କଟ୍କୁ ନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ଅସନ୍ତୋଷ ବଢ଼ି ଚାଲିଛି। ଅନ୍ୟ ସ୍ଥାନ ଭଳି ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ମଧ୍ୟ ଏହି ସମସ୍ୟା ଲାଗି ରହିଛି। ଦିନ ହେଉ କି ରାତି, ଘଣ୍ଟା ଘଣ୍ଟା ବିଜୁଳି ଚାଲିଯାଉଛି। ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ବାରମ୍ବାର ବିଦ୍ୟୁତ କାଟ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ସନ୍ଧ୍ୟା ସମୟରେ ପ୍ରାୟ ଅଧଘଣ୍ଟାରୁ ଅଧିକ ସମୟ ବିଜୁଳି କଟିଯାଉଥିବା ବେଳେ ପାଠ ପଢ଼ି ପାରୁନାହାନ୍ତି ପିଲାମାନେ। ଲଗାତାର ଭାବରେ ଏଭଳି ସମସ୍ୟା ଦେଖିବାକୁ ମିଳିଥିବା ବେଳେ ଅସନ୍ତୋଷ ବଢ଼ି ଚାଲିଛି। ସେପଟେ କାଲିମେଳାରେ ମଧ୍ୟ ଘନ ଘନ ବିଜୁଳି କାଟ ଯୋଗୁଁ ଲୋକମାନେ ବହୁ ଅସୁବିଧା ଭୋଗୁଛନ୍ତି। ବାରମ୍ବାର ବିଜୁଳି କାଟ ଯୋଗୁଁ ଲୋକମାନେ ନା ଘରେ ରହିପାରୁଛନ୍ତି ନା ବାହାରେ। କିଏ ଗଛ ମୂଳେ ଦିନଯାକ ବସୁଛି ତ ଆଉ କିଏ ବିଞ୍ଚଣା ଧରି ବିଞ୍ଚି ହେଉଛି। ବଙ୍ଗୀୟ ଗାଁ MPV 35ରେ ବିଜୁଳି ନଥିବାରୁ ଲୋକମାନେ ଗାଁ ମୁଣ୍ଡ ବରଗଛ ମୂଳରେ ଏକାଠି ବସି ବିଞ୍ଚଣାରେ ବିଞ୍ଚି ହେଉଥିବାର ଦେଖିବାକୁ ମିଳିଛି। ଘଣ୍ଟା ଘଣ୍ଟା ଧରି ବିଜୁଳି ଗାୟବ ହୋଇଯାଉଥିବାରୁ ଲୋକମାନେ ଏହି ଗରମରେ ନିଜ ପିଲା ଛୁଆକୁ ଧରି ଛଟପଟ ହୋଇ ବାହାରେ ବସୁଛନ୍ତି।
କେତେ ଦିନ ହେଲାନ ଏନ୍ତା ପାୱାର କଟ୍ ହଉଛେ। 4 ବଜାନୁ ଆଜ୍ ବି ଲାଇନ୍ ଯାଇଛେ, ଏଖେନ୍ ତକ୍ ନୁହେଁ ଆସେ, 8 ବାଜଲାନ। 10th class ବେଲେ ହୋମୱାର୍କ ବି ଦେଇଛନ୍, ସ୍କୁଲ ଛୁଟି ଅଛେ ଏଖେନ୍। ଗରମ ବି ବହୁତ ହଉଛେ ବେଲେ ରହିଯାଇଛେ ହୋମୱାର୍କ ଟାସ୍କ ଯେତେ ଦେଇଛନ୍। ବହୁତ ଗରମ ହଉଛେ, ଭିତରେ ବି ରହି ନି ହେବା।
ଲାଇନ୍ ସାରା ରାଜ୍ୟ କଥା ନହେଲେ ବି ଆମ କୁଚିଣ୍ଡା ଅଞ୍ଚଳର କଥା କହିବି ଯେ ଯେଉଁ ଦିନରୁ ଏଇ ଟାଟା କମ୍ପାନୀ ନେଇଛି, ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ହାତକୁ ସେମାନେ ନେଉଛନ୍ତି, ଲାଇନ୍ ଟାଣିବା, ଲାଇନ୍ କେମିତି ହେବ। କିନ୍ତୁ ଲାଇନ୍ ଚିରାଚରିତ ପ୍ରଥା ହିସାବରେ ଯାଉଛି, ଯେଉଁଟାକି ସମସ୍ତେ ଏଇ ଖରାରେ ଗୁଳୁଗୁଳିରେ ଅସହ୍ୟ ଯନ୍ତ୍ରଣା ଅନୁଭବ କରିବା ସହିତ ଛାତ୍ରଛାତ୍ରୀମାନେ ତାଙ୍କ ପାଠ ପଢ଼ିବାରେ ବ୍ୟତିକ୍ରମ ହେଉଛି।
ଖରା ଆମର ଏଇଠି ଏତେ ପ୍ରକାର ଖରା ହେଉଛି ଯେ 40-42 ଡିଗ୍ରୀ ପର୍ଯ୍ୟନ୍ତ ଖରା ତାତି ଯାଉଛି। ଆମେ ଘରେ ରହିପାରୁନି କି ବସିପାରୁନି କି ଗଛ ତଳେ ଆସିକିରି ବି ବେଲେ ବସିପାରୁନି। ବେଲେ କରେଣ୍ଟର ଏତେ ପ୍ରବଳ ସମସ୍ୟା ହେଉଛି ଯେ କରେଣ୍ଟ ବି ରହୁନି ଠିକ୍ ସମୟରେ। କରେଣ୍ଟ ପଳାଇ ଯାଉଛି, କେତେବେଳେ କେତେବେଳେ କରେଣ୍ଟ ଆସୁଛି, କେତେବେଳେ ଯାଉଛି। 6ଟାରୁ ପଳାଉଛି, 12ଟା ବେଳେ ଆସୁଛି। ପିଲାମାନଙ୍କୁ ନେଇକିରି ଆମେ ବହୁତ ହଇରାଣ ହେଉଛି। ଏ ଟାଟା କମ୍ପାନୀ କରେଣ୍ଟ ନେଲା ବେଳଠୁ ଏଇ ଏତେ କଷ୍ଟ ଆମର ହେଉଛି।